ତୁଳସୀ ଚଉରାରେ ପାଣି ଦେଉ ଦେଉ ଚେନ୍ ଲୁଟିନେଲେ ଲୁଟେରା। ଘର ଭଡ଼ା ବାବଦରେ ତଥ୍ୟ ଜାଣିବାକୁ ଯାଇ ଦୁର୍ବୃତ୍ତ ସିନିୟର ସିଟିଜେନକୁ ଲୁଟ୍ କରି ଚମ୍ପଟ ମାରିଛି। ଏଭଳି ଘଟଣା ଘଟିଛି ଗତ 25 ତାରିଖରେ ଭୁବନେଶ୍ୱର ଇନଫୋସିଟି ଥାନା ପ୍ରଶାନ୍ତି ବିହାର ଅଞ୍ଚଳରେ। ଦୁଇ ଜଣ ଏକ ବାଇକ୍ରେ ଆସି ଚାରୁଲତା ନାମକ ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତିଙ୍କର ଆଡ୍ରେସ୍ ପଚାରିଥିଲେ। ଜଣେ ବାଇକ୍ରେ ଷ୍ଟାର୍ଟରେ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କର ଅସାବଧାନତାରେ ସୁଯୋଗ ନେଇ ଚେନ୍ ଲୁଟି ଫେରାର ହୋଇଯାଇଛନ୍ତି। ପୁରା ଘଟଣା ସିସିଟିଭିରେ ରେକର୍ଡ ହୋଇଯାଇଛି। ତେବେ ଘର ବାହାରେ ହେଉ କିମ୍ବା ମାର୍କେଟ ଅବା ଗହଳି ସ୍ଥାନରେ ଲୁଟେରା ଖୁଲମଖୁଲା ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ତୁଳସୀ ଚଉରାରେ ପାଣି ଦେଉ ଦେଉ ଚେନ୍ ଲୁଟିନେଲେ ଲୁଟେରା। ଘର ଭଡ଼ା ବାବଦରେ ତଥ୍ୟ ଜାଣିବାକୁ ଯାଇ ଦୁର୍ବୃତ୍ତ ସିନିୟର ସିଟିଜେନକୁ ଲୁଟ୍ କରି ଚମ୍ପଟ ମାରିଛି। ଏଭଳି ଘଟଣା ଘଟିଛି ଗତ 25 ତାରିଖରେ ଭୁବନେଶ୍ୱର ଇନଫୋସିଟି ଥାନା ପ୍ରଶାନ୍ତି ବିହାର ଅଞ୍ଚଳରେ। ଦୁଇ ଜଣ ଏକ ବାଇକ୍ରେ ଆସି ଚାରୁଲତା ନାମକ ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତିଙ୍କର ଆଡ୍ରେସ୍ ପଚାରିଥିଲେ। ଜଣେ ବାଇକ୍ରେ ଷ୍ଟାର୍ଟରେ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କର ଅସାବଧାନତାରେ ସୁଯୋଗ ନେଇ ଚେନ୍ ଲୁଟି ଫେରାର ହୋଇଯାଇଛନ୍ତି। ପୁରା ଘଟଣା ସିସିଟିଭିରେ ରେକର୍ଡ ହୋଇଯାଇଛି। ତେବେ ଘର ବାହାରେ ହେଉ କିମ୍ବା ମାର୍କେଟ ଅବା ଗହଳି ସ୍ଥାନରେ ଲୁଟେରା ଖୁଲମଖୁଲା ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।